ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କର୍ମଚାରୀ ଜନୈକ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବା ଘଟଣା, ତଦନ୍ତ ଆରମ୍ଭ କଲେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ। ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସଫେଇ କର୍ମଚାରୀ ଜନୈକ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବା ଘଟଣା ସିଡିଏମ୍ଓ ନିକଟରେ ଅଭିଯୋଗ ହେବା ପରେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ସୁଧାଂଶୁ ଶେଖର ବଳଙ୍କୁ ସିଡିଏମ୍ଓ ନିର୍ଦ୍ଦେଶକ ଦେଇଥିଲେ। ଶ୍ରୀ ବଳ ଗତକାଲି ଅପରାହ୍ନରେ କରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସମ୍ପୃକ୍ତ ସଫେଇ କର୍ମଚାରୀଙ୍କୁ ଡାକି ଇଞ୍ଜେକ୍ସନ ଦେବା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ଏହି ଘଟଣା ସମୟର ଭିଡିଓକୁ ତଦନ୍ତ ପରିସରକୁ ନେଇଥିଲେ। ଡାକ୍ତରଖାନାର ପରିସର ଓ ଡାକ୍ତରଖାନାର ସମସ୍ତ ବିଭାଗ ବୁଲି ଦେଖିବା ସହିତ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପଚାରି ବୁଝିଲେ। ତେବେ ଘଟଣାର ତଦନ୍ତ ସରିଲେ ପ୍ରକୃତ ସତ୍ୟତା ଜଣାପଡ଼ିବ ବୋଲି ଗଣମାଧ୍ୟମ ଆଗରେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ବଳ ସୂଚନା ଦେଇଥିଲେ।
ଆଜି ଆସିକି ଯେଉଁଥର ଆସିଥିଲି ତାକୁ ବି ଦେଖିଲି, ମୁଁ ଆଗରୁ ଆସିଛି। ତେଣୁ ବହୁତ ଏଠି ମୌଳିକ ସମସ୍ୟା ଅଛି। ତେଣୁ ମୁଁ ଆକ୍ଚୁଆଲି ରିପୋର୍ଟ ଦେବି। ଆମେ ଚେଷ୍ଟା କରିବୁ ଜଣେ ସିନିୟର ଲୋକ ଯିଏକି ପାରିବେ, ତାଙ୍କୁ ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ତାଙ୍କୁ ଏଠି ଚାର୍ଜ ଦେବୁ। ମୁଁ ଭାବୁଛି ଏଇ ଯେଉଁ ଯେତିକି ସମସ୍ୟା ବେଶୀ ଦିନ ରହିବନି, ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ଏଟାକୁ ସମାଧାନ କରିବୁ। ଆଉ ଏଇ ଯେଉଁ ହେଉଛି, ଆଉ ଭାବୁଛି ବେଶୀ ଦିନ ହେବନି, ଯେତେ ଶୀଘ୍ର ପାରିବା ଆମେ ତାକୁ ସମାଧାନ କରିବୁ। ଠାରୁ ଆରମ୍ଭ କରି PHC ସମସ୍ତ କାମ, ତେଣୁ ଆମେ ଏକ୍ଜିଷ୍ଟିଂ ଷ୍ଟାଫ୍ ନେଇ କାମ କରୁଛୁ। ତଦନ୍ତ ତ ଠିକ୍ ଚାଲିଛି। I will give the real report, factual report ମୁଁ ଦେବି। CDM will ତ ଡିସାଇଡ଼ କ'ଣ ହେବ। ତେଣୁ ଏଇଟା ତଦନ୍ତ ଠିକ୍ ହେବ, ଠିକ୍ ରିପୋର୍ଟ ଦିଆଯିବ। ତେଣୁ ଚେଷ୍ଟା କରିବା ଯେମିତି ଆଉ ଏଇଟା ରିପିଟ୍ ନ ହେବ, ଆମେ ଗୋଟେ ଟେକ୍ କେୟାର।
ସୂଚନା ମୁତାବକ, କରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଜଣ ବିଶେଷଜ୍ଞ ପଦ ଖାଲି ପଡ଼ିଛି, ଯଥା ଗାଇନିଂ, ସର୍ଜରୀ, ମେଡିସିନ। ଶିଶୁ ବିଶେଷଜ୍ଞ ପଦବୀ 7 ବର୍ଷ ହେବ ଖାଲି ପଡ଼ିଛି। ଷ୍ଟାଫ୍ ନର୍ସ ପଦବୀ ଖାଲି ପଡ଼ିଛି। ଏହିସବୁ ପ୍ରଭୃତି ସମ୍ପର୍କରେ କରୋଇ ବିକାଶ ମଞ୍ଚର ଆବାହକ ଅଭିମନ୍ୟୁ ମିଶ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଟ୍ୱିଟ୍ କରି କହିଥିଲେ। ଅଭିଯୋଗ ଉପରେ ଦୃଷ୍ଟି ଦିଆ ନ ଯାଇଥିବାରୁ କରୋଇ ବିକାଶ ମଞ୍ଚ ଜୋରଦାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ କରିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।